ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସିଙ୍ଗାରପୁର ଗ୍ରାମର ଅକ୍ଷୟ କୁମାର ରଣାଙ୍କର 5 ବର୍ଷୀୟ ଝିଅ କ୍ରିଷ୍ଣା ରଣା, ଯିଏକି ଦୁନିଆକୁ ଭଲ କରି ଜାଣିନି କି ଚିହ୍ନିନି, ତେବେ ସେ ଏହି ବୟସରେ ବୃକକ ଜନିତ ରୋଗର ଶିକାର ହୋଇଛନ୍ତି। ଏହି କୁନି ଝିଅଟି ଦୀର୍ଘ ଦିନ ହେବ ବୃକକ ରୋଗରେ ପୀଡ଼ିତ ଥିବାରୁ ମାସକୁ 7-8 ହଜାର ଟଙ୍କା ଔଷଧ ଖର୍ଚ୍ଚ ହେଉଛି। ଅନ୍ୟପକ୍ଷରେ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଝିଅର ଚିକିତ୍ସା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ସେ ଅକ୍ଷମ। ତେଣୁ ଅକ୍ଷୟ ସବୁଠାରୁ ନିରାଶ ହେବା ପରେ ସ୍ତ୍ରୀ ଏବଂ ପିଲାଙ୍କୁ ଧରି ଜିଲ୍ଲାପାଳଙ୍କ ନିକଟରେ ଦୁଃଖ ଜଣାଇବାକୁ ଆସିଥିଲେ। ଏମିତିକି ସେ ସରକାରୀ ସହାୟତାରେ ଝିଅଟିକୁ ବଞ୍ଚାଇ ରଖିବା ପାଇଁ ନିବେଦନ କରିଥିଲେ। ତେବେ ଏଭଳି ପରିସ୍ଥିତିରେ କ୍ରିଷ୍ଣାକୁ ସହଯୋଗ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ବର୍ଷେ ହେଲା ମାନେ କିଡ଼ନୀ ଇନଫେକ୍ସନ୍, ପରିସ୍ରା ଇନଫେକ୍ସନ୍ ହେଇକି କିଡ଼ନୀ ଇନଫେକ୍ସନ୍ ହେଇଛି। ବର୍ଷେ ହେଲା ସେ ମେଡ଼ିସିନ ଖାଉଛି, ଟ୍ରିଟମେଣ୍ଟ କରାହେଉଛି। ତା ଭିତରେ ବି ତାର ଗୋଡ଼, ହାତ, ମୁହଁ, ପେଟ ସବୁ ଫୁଲି ଯାଉଛି। ଯେତେବେଳେ ପଇସା ଅଭାବ ହେଉଛି, ମେଡ଼ିସିନ ଦେଇ ହେଉନି। ଆଉ ଫୁଲି ହେଲା ପରେ ତାପରେ ଇଞ୍ଜେକ୍ସନ୍ ଗୋଟେ ଦାମ ଇଞ୍ଜେକ୍ସନ୍ 5000 ଟଙ୍କା। ଇଞ୍ଜେକ୍ସନ୍ ଦେଲେ ଯାଇକି ଫୁଲା କମିବ, ନହେଲେ ସେରକମ ଫୁଲିକି ରହୁଛି ଛୁଆ।
କୋଉଠି କୋଉଠି ଦେଖେଇଲେଣି ବର୍ତ୍ତମାନ ସୁଦ୍ଧା ଛୁଆକୁ?
କେବଳ କଟକରେ ସେ ଟ୍ରିଟମେଣ୍ଟ ଚାଲିଛି। ବାଲେଶ୍ୱର ଦେଖେଇକି ତାପରେ କଟକର ଟ୍ରିଟମେଣ୍ଟ ଚାଲିଛି। ଶିଶୁ ଭବନର ଟ୍ରିଟମେଣ୍ଟ ଚାଲିଛି।
କଟକରେ କ'ଣ କହିଲେ ଡକ୍ଟର?
କଟକର କହିଲେ ଯେ ତାର କିଡ଼ନୀ ଇନଫେକ୍ସନ୍ ହେଇଛି ଆଉ 14 ବର୍ଷ ପର୍ଯ୍ୟନ୍ତ ରହିବ। 14 ବର୍ଷ ପରେ ଯାଇକି ସେଟା ଗ୍ୟାରେଣ୍ଟି ବି ନାହିଁ, ଭଲ ହେବ କି ଖରାପ ହେବ ଗ୍ୟାରେଣ୍ଟି ନାହିଁ।
ଯାଇକି
14 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ତାର ଚାଲିବ, ଛୁଆର ଚାଲିବ। ପଇସା ପତ୍ର ଅଭାବ ଲୋକ, ଆଉ କ'ଣ କରିବା? ଯେଉଁଠୁ ଧାର ଉଧାର ନେଇକି କରୁଛି, ଆଉ କ'ଣ କରିବା? ଆଉ ଛୁଆଟା ଯେତେବେଳେ ଇଏ ହେଇଛି, ଭଲ ହେବା ପାଇଁ ତାକୁ ତ କରିତେ ହେବ ନା। ଆଉ ଯେଉଁ ଧାର ଉଧାର କରଜ, ଢେର କରଜ ହେଇଗଲାଣି ସାର୍। କ'ଣ କରିମି କ'ଣ ନାହିଁ, ଆଉ ଯେତେବେଳେ କିଛି କରିମି ଅସୁବିଧା ରହୁଛି। ଆଉ
ୟା ବାପା କ'ଣ କରନ୍ତି, କ'ଣ କାମ କରନ୍ତି, କ'ଣ
ଦିନିକିଆ ମଜୁରୀ କାମ କରନ୍ତି। ଆଉ
ଦିନିକା ମଜୁରୀ କେତେ ଟଙ୍କା ପାଆନ୍ତି, ଚଳେ କେମିତି?
ବହୁତ କଷ୍ଟରେ ଚଳି ଆମେ। ଦିନେ ଦିନେ ଖାଇଥିବି ଆମେ ଏରକମ ଅବସ୍ଥା ବି ଖାଇ ପିଇ ପାରିନି ଛୁଆ। କଲେକ୍ଟର ସାର୍ଙ୍କୁ ଦିଆହେଇଛି ତ ସାର୍ ଯଦି କିଛି ସାହାଯ୍ୟ କରିବେ, ସେତିକି ଟିକେ ଆମେ ଇଏ କରିବୁ।